ଯାହାର ଆଜ୍ଞା ଛପର ନାହିଁ। ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେଲେ ଗୋଟେ ଚୁଟିକି ଆଜ୍ଞା 100 ଟଙ୍କା, ମିନିମମ୍ 80,000 ନହେଲେ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ତେଣୁ ବାଳ କିଛି ଖରାପ ଶବ୍ଦ ନାହିଁ। ମୋର ଗୋଟେ ସାଙ୍ଗଟେ ଆଜ୍ଞା ଚିଠି ଲେଖିଥିଲା ହଷ୍ଟେଲରେ, ଜେଜେ ନମସ୍କାର ନେବେ, ଆଶା କରୁଛି ମୁଁ ଏଠି ଭଲରେ ଅଛି, ଆପଣ ବି ଭଲରେ ଥିବେ, ଯଦି 5000 ଟଙ୍କା ପଠେଇବେ ଭଲ ହବ। ଏଇଟା ଲେଖିଥିଲା। ମୁଁ ଆଜ୍ଞା ତା ଦେହରେ ଖାଲି ଗୋଟିଏ ଛୋଟିଆ ଶବ୍ଦ ଯୋଡ଼ିଦେଲି। କଥାଟି କ'ଣ? ବାଳ ଖାଲି ଯୋଡ଼ିଦେଲି। କେମିତି ହେଲା ତାପରେ ସେ ଚିଠିଟା କେମିତି ହେଲା? ଜେଜେ, ମୋର ବାଳ ନମସ୍କାର ନବ, ଆଶା କରୁଛି ତମେ ବାଳ ସେଠି ଭଲରେ ଥିବ, ମୁଁ ବାଳ ଏଠି ଭଲରେ ଅଛି। ଜେଜେ, ଯଦି ଟଙ୍କା 5000 ପଠେଇବୁ ପଠାଅ, ନହେଲେ ବାଳ ନାହିଁ। ଏତେ ଆପଣଙ୍କ ନାତି ବାଳକୃଷ୍ଣ। ନାଇଁ, ଗୋଟେ ଗୋଟେ ଶବ୍ଦ ଅପଭ୍ରଂଶ ହେଇଗଲେ କେମିତି ସେ ଶୁଣାଯାଏ, ସତ ନା ନାଇଁ? ଲୋକ ଗୀତ ଗାଉଥିଲେ, ସିଙ୍ଗର ଗାଉଥିଲେ, ଚିଠି ମୋର ଆସିଲାନି, ଆସିବାର ଥିଲା ତାର ଚିଠି ମୋର ନା ଅଧା ବାଟ ଚୋରି ହେଇଗଲା, ଛବିଗଲା ରେ ଗାଡ଼ି ବାଲା, ଏମିତି କେମିତି ହେଲା? ଏବେ କିନ୍ତୁ ସିଙ୍ଗର ଭାରି ଉତୁ, ତା ଭିତରେ କେଉଁ କେଉଁ ଶବ୍ଦ ଦେବେ, ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା, ପାରିବିନି ଗୋଟେ ମୁହୂର୍ତ୍ତ। ସାମ୍ନା ବାଲା ଲୋକ ମୁହଁରେ ମାଇକ୍, ପାରିବିନି ଗୋଟେ ମୁହୂର୍ତ୍ତ। ରହିଯା, ଏଇଟା ତ ଦିଅ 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 ଭାଇ ଦିଅ।
ସେଦିନର ସେ ଜାପ୍ଟା ମୋ ଗାଲକୁ ବିଷାକ୍ତ
ଦିଅ ଦିଅ ଭାଇ।
ନଟା ରହିଯାଅ, ମତେ ବିଷାକ୍ତ କରିଦେଇଛି ନା ବୋଲି। ଓହୋ ହୋ ହୋ, ରୁଦ୍ରନାରାୟଣ, ମୁଁ ଯେମିତି ହେଲେ ପ୍ରତିଶୋଧ ନେବି।
ଲେଖା ଦିଆଗଲା, ସାର୍ କହିଲେ।
ସେଦିନରୁ ସେ ଜାପ୍ଟା